ମୁଁ Doctor Kanucharan Mishra, Senior Consultant Cardiology in Care Hospital, ଭୁବନେଶ୍ୱରରେ ଅଛି। ଆମେ ଆଜି ଡିସ୍କସ୍ କରିବା ହାର୍ଟ ଆଟାକ୍ ପରେ କେମିତି କ'ଣ ରୋଗୀମାନଙ୍କର ଯତ୍ନ ନିଆଯାଏ। ଯେତେବେଳେ ଗୋଟେ ରୋଗୀ ଚେଷ୍ଟ ପେନ୍ ହେଇକରି ଆସିଥାଏ, ଆମେ ପ୍ରଥମେ ତାକୁ ଏକ୍ଜାମିନ୍ କରିଥାଉ, ତା ରିସ୍କ ଷ୍ଟ୍ରାଟିଫିକେସନ୍ କରିଥାଉ। କରିକରି ତାକୁ ଆଞ୍ଜିଓଗ୍ରାମ ଦରକାର କି ନ ଦରକାର ସେଇଟା ଡିସାଇଡ଼୍ କରାଯାଇଥାଏ। ୱାନ୍ସ ଆଞ୍ଜିଓଗ୍ରାମ ଦରକାର ହେଲା ପରେ ଆମେ କ୍ୟାଥଲାବକୁ ପ୍ରିପାରେସନ୍ ପରେ ଯାଇଥାନ୍ତି। ତାପରେ ହାତ ଜରିଆରେ ହେଉ ବା ଗୋଡ଼ ଜରିଆରେ ହେଉ, ତାଙ୍କୁ ଗୋଟେ ସରୁ ପାଇପ୍ ଦେଇକରି ଆଞ୍ଜିଓଗ୍ରାମ ଟେଷ୍ଟଟା କରାଯାଇଥାଏ। ଯଦି ଆଞ୍ଜିଓଗ୍ରାମ ଟେଷ୍ଟରେ ମେଜର ଆର୍ଟେରୀରେ ମେଜର ବ୍ଲକ୍ କିଛି ବାହାରେ, ଯେମିତି ସେ more than 60% block ବାହାରିବ ଯଦି, ତାହେଲେ ଯଦି ଗୋଟିଏ କି ଦୁଇଟା ବ୍ଲକ୍ ଥାଏ, ତାହେଲେ ଆଞ୍ଜିଓପ୍ଲାଷ୍ଟି ଆଉ ଷ୍ଟେଣ୍ଟିଂ ପ୍ରୋସିଜିଓରଟି ସେ କ୍ୟାଥଲାବରେ ସାଙ୍ଗେ ସାଙ୍ଗେ କରାଯାଇଥାଏ। ଯଦି ଅଧିକ ବ୍ଲକ୍ ବାହାରେ ବା ବହୁତ ଛୋଟ ଆର୍ଟେରୀ ଥାଏ ବା ଯେଉଁଗୁଡ଼ାକ ଆଞ୍ଜିଓପ୍ଲାଷ୍ଟି କଲେ ଭଲ ରେଜଲ୍ଟ ହେବନି ବୋଲି ଆମେ ଅନୁଭବ କରୁ, ସେ କେସ୍ରେ ଅପରେସନ୍ ପାଇଁ ତାଙ୍କୁ ସଜେଷ୍ଟ କରିଥାଉ। ଏଇ ଯେଉଁ ଆଞ୍ଜିଓପ୍ଲାଷ୍ଟିଟି ଆମେ କରୁ, ତା ଦେହରେ ଆମେ କେତେ ଗୁଡ଼ିଏ ଜିନିଷ ଯତ୍ନ ନେଇକରି ଗୋଟିଏ ମେଟାଲିକ୍ ଜାଲି କିମ୍ବା ବାୟୋ ଆବଜର୍ବେବୁଲ୍ ଜାଲି ସେଇଟାକୁ ଦିଆଯାଇଥାଏ। ଦେଲା ପରେ ବ୍ଲଡ଼ ଫ୍ଲୋଟା ସାମାନ୍ୟ ହୋଇଯାଇଥାଏ ଯେଉଁ ବ୍ଲକ୍ ଆର୍ଟେରୀରେ। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ବା ଅନେକ ଅନେକ ମାନଙ୍କ ମନରେ ଏଇ ପ୍ରଶ୍ନ ଉଠେ ଯେ ଆଞ୍ଜିଓପ୍ଲାଷ୍ଟି ତ ହେଇଗଲା, ରୋଗ ଭଲ ହେଇଗଲା, ବର୍ତ୍ତମାନ ଆମେ କେମିତି ଚଳିବା, କ'ଣ କରିବା, ଖାଇବା ପିଇବା କେମିତି କରିବା, ଏକ୍ସରସାଇଜ୍ କେତେ କରିବା, ସେସବୁ ଜାଣିବାଟା ଆମ ସମସ୍ତ ମନରେ ଗୋଟେ ସ୍ୱାଭାବିକ ରହିଥାଏ ଚିନ୍ତା। ତେଣୁ ଯେତେ ସେମାନେ ପଚାରନ୍ତି, ତେଣୁ ବର୍ତ୍ତମାନ ବୁଝିବାକୁ ପଡ଼ିବ, ଆମେ ଆଞ୍ଜିଓପ୍ଲାଷ୍ଟି ପରେ 3ରୁ 4 ଦିନ ହସ୍ପିଟାଲରେ ରଖିଥାଉ, ତାପରେ ତାଙ୍କୁ ଘରକୁ ଡିସଚାର୍ଜ କରିଥାଉ। ଯେଉଁ ମେଡ଼ିକେସନ୍ ଗୁଡ଼ା ଦେଇଥାଉ, ସେ ମେଡ଼ିକେସନ୍ରେ କୋଲେଷ୍ଟ୍ରଲ୍ ମେଡ଼ିକେସନ୍ ଥାଏ, ବ୍ଲଡ଼ ପତଲା କରିବା ପାଇଁ ମେଡ଼ିକେସନ୍ ଥାଏ, ପ୍ଲସ୍ ଅନ୍ୟ ପେନ୍ ରିଲିଫ୍ ବା ଅନ୍ୟ କିଛି ବ୍ରିଦିଂ ଡିଫିକଲ୍ଟି ରିଲିଫ୍ ଏଗୁଡ଼ା କରିବା ପାଇଁ ଔଷଧ ଥାଏ। ଔଷଧ ଗୁଡ଼ିକ ଆମର ନିୟମିତ ସମୟ ମୁତାବକ ନେବା ଦରକାର। ତା ଛଡ଼ା ଆମର ଖାଇବାର ଯେଉଁ କ'ଣ କ'ଣ ଜିନିଷ ଖାଇବେ ଖାଇବେନି, ତାର ଗୋଟେ ଚାର୍ଟ ମଧ୍ୟ ଆମେ କରିକିରି ଡିସଚାର୍ଜ ବେଳକୁ ଦେଇଥାଉ। ସେ ଅନୁସାରେ ଖାଇବାଟା ବି ଠିକ୍ରେ ଖାଇବା ଦରକାର। କିଛି ରୋଗୀ ଯେଉଁମାନଙ୍କର ହାର୍ଟର ପମ୍ପିଂ କମିଯାଇଥାଏ, ସେମାନଙ୍କ ପାଇଁ ଆମେ ପାଣିର ରେଷ୍ଟ୍ରିକ୍ସନ୍ ବି କରିଥାଉ। ସେଇ ଅନୁସାରେ ବି ମାନିକିରି ତାକୁ ରହିବା ଦରକାର। ଆଉ ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ାକ ଆମେ ଜାଣିଛୁ, ଯେମିତି ଡାଇବେଟିସ୍ ଧର, ତାକୁ କଣ୍ଟ୍ରୋଲ କରି ଡାଇବେଟିସ୍ କଣ୍ଟ୍ରୋଲ ଉପରେ ରଖିବେ, ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ ଉପରେ ରଖିବେ, ଅନ୍ୟ ଯେଉଁ ନିଶା ସେବନ ଯେଉଁମାନେ କରୁଛନ୍ତି, ଟବାକୋ ଚିଉ କରୁଛନ୍ତି ବା ସିଗାରେଟ୍ ସ୍ମୋକିଂ କରୁଛନ୍ତି, ସେଇଟା ବନ୍ଦ କରିବେ। ତା ଛଡ଼ା ଆଡ଼ିସନାଲ୍ ଅଏଲି ଫୁଡ଼୍ ଖାଇବେନି। ଏଇସବୁ ଜିନିଷ ଗୁଡ଼ାକ ରହିଥାଏ। ଖାଇବାର ଇମ୍ପୋର୍ଟାନ୍ସ କହୁଛି କାହିଁକି ନା ବର୍ତ୍ତମାନ ଦେଖାହେଉଛି ଯେ ବହୁତ ଲୋକ ଖାଦ୍ୟରେ ଆମେ ଆମର ସମନ୍ୱୟ ଆମେ ରଖିପାରୁନୁ, ଯେଉଁଥିପାଇଁ କି ହାର୍ଟ ଆଟାକ୍ ଗୋଟେ ମେଜର କଜ୍ ହେଉଛି ସେଇସବୁ କେସ୍ରେ। ତେଣୁ ସେଇଟାକୁ ଆମେ କେୟାରଫୁଲ୍ ରଖିବାକୁ ପଡ଼ିବ। ଅଏଲି ଫୁଡ଼୍ ଖାଇବାନି, ବିଶେଷ କରି ନନଭେଜ୍ ଫୁଡ଼୍ସ ହିସାବରେ ମଟନ୍ କି ଚିଙ୍ଗୁଡ଼ି ବା କ୍ରାବ୍, ଯେଉଁଗୁଡ଼ାକ ଲଟ୍ ଅଫ୍ ଫ୍ୟାଟ୍ସ ଥାଏ, ସେଗୁଡ଼ା ଆମେ ଆଭଏଡ଼ କରିବା। ଲିନ୍ ମିଟ୍ ଖାଇବେ। ଲିନ୍ ମିଟ୍ ମାନେ ହ୍ୱାଇଟ୍ ମିଟ୍ ଯେଉଁଟା ଚିକେନ୍ ଟାଇପ୍ର ଟିକେ ଖାଇପାରିବା, ପ୍ଲସ୍ ଫିସ୍ ବି ଖାଇପାରିବା।